କେନ୍ଦ୍ରାପଡ଼ାଜିଲ୍ଲା ସମନ୍ୱୟ କମିଟି ଓ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ 10 ଦଫା ଦାବି ପ୍ରଦାନ। ଆଜି କେନ୍ଦ୍ରାପଡ଼ା ସମନ୍ୱୟ କମିଟି ଓ ମିଳିତ ମଞ୍ଚ ପକ୍ଷରୁ ଦେଶରେ ଯେପରି ଭାବରେ ଦିନକୁ ଦିନ ବିଭିନ୍ନ ଖାଦ୍ୟ ସାମଗ୍ରୀ ଯଥା ଆଳୁ, ପିଆଜ, ତେଲ, ମସଲା ସମେତ ପନିପରିବା ଗୁଡ଼ିକର ଆକାଶ ଛୁଆଁ ଦର ହୁ ହୁ ହୋଇ ବଢ଼ି ଚାଲିଛି, ତାହାର ପ୍ରତିବାଦରେ ସର୍ବଭାରତୀୟ କିଷାନ ସଂଘ କେନ୍ଦ୍ରାପଡ଼ା କମିଟି ତରଫରୁ ନିଖିଳ ଉତ୍କଳ ଚାଷୀ ମୂଲିଆ ସଂଘର ସଭାପତି ଫକୀରଚରଣ ଖଟୁଆ, ସମ୍ପାଦକ ବିଧୁଭୂଷଣ ମହାପାତ୍ର, ଏଆଇକେଏସ୍ର ସଭାପତି ଗୟାଧର ଧଳ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ରମଣୀ ରଞ୍ଜନ ରାଉତରାୟ ଏବଂ ସୁବାସିନୀ ଭଦ୍ର, କଂଗ୍ରେସ ଜିଲ୍ଲା କମିଟି ସଦସ୍ୟ ମୁକ୍ତାର ଖାଁଙ୍କ ନେତୃତ୍ୱରେ ଏକ 10 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ମାନନୀୟ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କ ଜରିଆରେ ପ୍ରେରଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୁହାନା ବେଗ, ବାବାଜୀ ସାହୁ, ସର୍ବେଶ୍ୱର ସେଠୀ, ଶ୍ରୀକାନ୍ତ ଦାସ, ଆଦିକନ୍ଦ ରାଉଳ, ବିଶ୍ୱନାଥ ଦାସ, ଉମେଶ ଜେନା, ପ୍ରକାଶ ପରିଡ଼ା, ଅଶୋକ ଲେଙ୍କା, ନିରଞ୍ଜନ ସାହୁ, ଜଗଜ୍ଜୀବନ ଦାସ ଓ ସବିତା ସରକାର ପ୍ରମୁଖ ଉପସ୍ଥିତ ରହି ଉକ୍ତ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି।
ଆଜ୍ଞା, କ'ଣ ଆଜି ଯେଉଁ 10,000 ପୋଷ୍ଟ କାର୍ଡ଼ ପ୍ରେରିତ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦରଦାମ ବୃଦ୍ଧିକୁ ନେଇ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଆଜ୍ଞା, ଦେଶରେ ବର୍ତ୍ତମାନ ଯେଉଁ ବାଗିଆ କରୋନାର ଭୟ, ପ୍ରକୋପ ଭୟ ଚାଲିଛି, ତା ଦେହରେ ସରକାର ବର୍ତ୍ତମାନ ଯେଉଁ ଅହେତୁକର ଇଲେକ୍ଟ୍ରିକ୍ ଶୁଳ୍କ ବୃଦ୍ଧି କରୁଛନ୍ତି, ଦରଦାମ ବୃଦ୍ଧି କରୁଛନ୍ତି, ତା ପ୍ରତିବାଦରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କାର୍ଡ଼ ମାଧ୍ୟମରେ ଆମର ପ୍ରେରିତ କରୁଛୁ।
ପ୍ରେରିତ
ଏ ଦରଦାମ କେମିତି ବନ୍ଦ କରାଯାଉ, ଜନସାଧାରଣଙ୍କୁ କେମିତି ସୁଫଳ ମିଳିବ, ତାର ସୁବିଚାର ମଧ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସୁଫଳ ବ୍ୟବସ୍ଥା କରିବେ।
ମୁଁ ପ୍ରହ୍ଲାଦ ମହାଳି, ଓଡ଼ିଶା ଜନଶକ୍ତି ପାର୍ଟିର ରାଜ୍ୟ ସମ୍ପାଦକ।
ଆଜ୍ଞା, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦରଦାମ ବୃଦ୍ଧିକୁ ନେଇକି 10,000 ପୋଷ୍ଟ କାର୍ଡ଼ ପ୍ରେରିତ କରାହେଉଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଅତ୍ୟାବଶ୍ୟକ ଜିନିଷର ଯେଉଁ ଦରଦାମ ଯେଉଁ ବୃଦ୍ଧି ଘଟୁଛି, ବିଦ୍ୟୁତ ଶୁଳ୍କ ଯେଉଁ ବୃଦ୍ଧି ଘଟୁଛି, ତାକୁ ରୋକିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇ 10,000 ପୋଷ୍ଟ କାର୍ଡ଼ ମାଧ୍ୟମରେ ଅବଗତ କରାଉଛୁ, ଯେପରି ଦରଦାମ ବୃଦ୍ଧି
କେନ୍ଦ୍ରାପଡ଼ାରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।